ପାଣି ପାଇଁ ରାସ୍ତା ରୋକ୍। ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଶହ ଶହ ମହିଳା। କେନ୍ଦୁଝର ଗୋବିନ୍ଦପୁର ଗାଁ ରାସ୍ତା ଅବରୋଧ। ଫଳରେ କେନ୍ଦୁଝର-ପାଟଣା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ଖରାଦିନ ଆରମ୍ଭ ନ ହେଉଣୁ କେନ୍ଦୁଝର ସହର ଗୋବିନ୍ଦପୁର ଗାଁରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଗାଁର ଲୋକସଂଖ୍ୟା 1500 ପାଖାପାଖି ଥିବାବେଳେ ଗୋଟିଏ ମାତ୍ର ନଳକୂଅ ରହିଛି। ଅନେକ ସମୟରେ ଏଥିରୁ ପାଣି ବାହାରୁ ନଥିବା ଅଭିଯୋଗ ହେଉଛି। ମେଗା ଜଳଯୋଗାଣ ପ୍ରକଳ୍ପ ଅଧୀନରେ ପାଣି ପାଇପ୍ ବିଛାଯାଇଥିବା ବେଳେ ଏହା ବର୍ତ୍ତମାନ ଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ସେପଟେ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ତେଣୁ ଦିନକୁ ଦିନ ଲୋକଙ୍କର ଜଳକଷ୍ଟ ବଢ଼ିବାରେ ଲାଗିଛି। ଏନେଇ ବିଭାଗୀୟ ଅଧିକାରୀ ତଥା ପ୍ରଶାସନର ଦ୍ୱାରସ୍ଥ ହୋଇ କୌଣସି ଫଳ ନ ହେବାରୁ ବାଧ୍ୟ ହୋଇ ମହିଳାମାନେ ରାସ୍ତାରୋକ କରିଛନ୍ତି।
ଏ ରାସ୍ତାରେ ପୁରା ଆମେ ପାଇପ୍ ପଡ଼ିଛି, ପାଣି ସପ୍ଲାଇ ଆସୁଛି, କିନ୍ତୁ ପାଣି ମିଳୁନାହିଁ। ଗାଡ଼ିଆ ଆମର ଏଠି ପାଣି ଟୋଟାଲ ଆସୁନି, ଆମେ ବହୁତ ହଇରାଣ ହେଉଛୁ। ଆଜି ବି ନ ଶୁଣିଲେ ସେମିତି ହେଇକି ପଡ଼ିକି ରହିବ। ଆମେ ଆଉ କାହାକୁ କହିବୁ? ଯାହାକୁ କହିବୁ ତ ସେ ଶୁଣିପାରିଲେନି କେହି, ଆମେ ଆଉ କାହାକୁ କହିବୁ?
ରାସ୍ତା ରୋକ କରୁଛନ୍ତି। ମେଗା ପ୍ରୋଜେକ୍ଟ ଯୋଉ ପାଣି ଘରେ ଘରେ ଲାଗିବା କଥା, ବର୍ତ୍ତମାନ ଯାଏଁ ଆମ ଗାଁରେ ପାଣି ଆସିପାରିନି। ଆଉ ପାଇପ୍ ମଧ୍ୟ ବିଛା ହେଇନି, କିଛି ମାତ୍ରାରେ ବିଛା ହେଇଛି ଅଧା, ଆଉ କିଛି ଅଧା ଛାଡ଼ି ଦେଇଛନ୍ତି। ସେଥିପାଇଁ ଗାଁ ଲୋକ ସମସ୍ତେ ରାସ୍ତା ରୋକ କରି ବସିଛନ୍ତି।
ସେ ପାଣି ପାଇପ୍ ଖାଲି ଏମିତି ଅଛି, କିନ୍ତୁ ପାଣି ଆସୁନି ସେଥିରେ। ଟ୍ୟୁବୱେଲ ଗୋଟେ ହିଁ ଟ୍ୟୁବୱେଲ, ପାଣି ଠିକ ସେ ବାହାରୁନି। ବହୁତ ଘର ଅଛି ଏଠି, ପାଣି ସେଠି ବହୁତ ଅସୁବିଧା ହଉଛି, ପାଣି ଠିକ ସେ ବାହାରୁନି। ସରପଞ୍ଚ ପାଖକୁ ବି ଯାଇଥିଲୁ, ସେ ବି ଶୁଣିଲେନି। କଲେକ୍ଟର, ବିଡିଓ ସମସ୍ତଙ୍କ ପାଖକୁ ଯାଇଥିଲୁ, କେହି ଶୁଣିଲେନି।